କେନାଲ ଭିତରେ ଭାସୁଛି ଜେଇଙ୍କ ମୃତଦେହ। ହଁ ଆଜ୍ଞା, ମୁଖିଗୁଡ଼ା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ମୁଖ୍ୟ ସ୍ରୋତ ସୁନାମାଲ ନିକଟରେ କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ ଭାସୁଛି।
ତାକେ ମଲା।
ସେ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଅନେକ ସନ୍ଦେହ ଉପୁଜିଛି। ମୃତକ ଯନ୍ତ୍ରୀ ଭବାନୀ ଶଙ୍କର ମହାନ୍ତ ବୋଲି ଜଣାପଡ଼ିଛି। ତେବେ ସେ ଗତକାଲି କାର୍ଯ୍ୟକୁ ଆସି ଘରକୁ ଆଉ ଫେରିନଥିଲେ। ଆଉ ଆଜି 10ଟା ସମୟରେ କେନାଲରେ ତାଙ୍କର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। କେନାଲ ନିକଟରେ ତାଙ୍କ ବାଇକ୍ ସହ ବାଇକ୍ ଭାଇଜରରେ ପର୍ସ, ଆଧାର କାର୍ଡ ଓ କିଛି କାଗଜପତ୍ର ରହିଛି। ସେ କୁସୁମଖୁଣ୍ଟି ଡିଭିଜନରେ କାମ କରୁଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।